ଟ୍ରମ୍ପଙ୍କ ଅହଙ୍କାର ଯୋଗୁଁ ଆମେରିକା କେଉଁଭଳି ଅବସ୍ଥାକୁ ସାମ୍ନା କରୁଛି, ସେଥିରୁ ଆମେ ଅନେକ ତଥ୍ୟ ମଧ୍ୟ ଆପଣଙ୍କ ଆଗରେ ରଖିଲୁ, ଦର୍ଶକଙ୍କ ଆଗରେ ରଖିଲୁ। ବର୍ତ୍ତମାନର ସ୍ଥିତିରେ ଆମେରିକାର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ ଆପଣଙ୍କୁ ଲାଗୁଛି?
ନମସ୍କାର। ଦି ତିନିଟା ଜିନିଷ ଆମେରିକା ଯୋଉଟା ଏବେ ଟ୍ରମ୍ପ କହୁଛନ୍ତି ବି, ପ୍ରଥମ କଥା ସେ ଗୋଟେ ଫଲ୍ସ ୱିନ୍ ଡିକ୍ଲେୟାର କରିବେ କି ହଁ, ଆମର ଯୋଉ ଅବଜେକ୍ଟିଭସ ରହିଛି ଆମେ ସବୁ ତାକୁ ପୁରା କରିଦେଇଛୁ, ସେଥିପାଇଁ ଆମେ ଆମ ଆଡୁ ୱାରଟା ବନ୍ଦ କରିଦଉଛୁ। ତାଙ୍କର ମେନ୍ ଜିନିଷ ହେଲା କି ଯେମିତି ଭେନେଜୁଏଲାର ତେଲଟା କ୍ୟାପଚର କରିଥିଲେ ସିଏ। ଦେଖନ୍ତୁ, ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଇସ୍ରାଏଲର ଅବଜେକ୍ଟିଭଟା ଅଲଗା, ଆମେରିକାର ଅବଜେକ୍ଟିଭଟା ଅଲଗା। ଇସ୍ରାଏଲର ଆକ୍ଚୁଆଲ ଅବଜେକ୍ଟିଭ ହେଲା ଯେମିତି ଇରାନର ଗୋଟେ ଷ୍ଟେଟେଡ ତାଙ୍କର ମିଶନ ହେଲା ଇସ୍ରାଏଲ ଯେମିତି ଏକ୍ଜିଷ୍ଟ ହିଁ ନ କରୁ, ଧ୍ୱଂସ ହେଇଯାଉ, ସେମିତି ଇରାନକୁ କେତେ ମ୍ୟାକ୍ସିମମ୍ ଇଏ ପର୍ଯ୍ୟନ୍ତ ଧ୍ୱଂସ କରିପାରିବେ। ଆମେରିକା ସେଇଟା ଚାହେଁନି। ଆମେରିକାର କଥା ହେଲା କି ତୁମେ ନ୍ୟୁକ୍ଲିୟର ୱେପନ କରିବନି ଏକ, ଦୁଇ ତୁମର ଯୋଉ ତେଲ ସେଇଟା ଆମ ଥ୍ରୁରୁ ବିକା ହବ, ଯୋଉଟା କି ଇରାନ ଏଇ ଯୋଉ ରିଜାଇମ୍ ଅଛି, ଇସଲାମିକ ରିଜାଇମ୍, ସେ କେବେ ବି ସେଇଟା ଆଲାଉ କରିବେନି। ତେଣୁ ରିଜାଇମ୍ ଚେଞ୍ଜ ସେ ଚାହୁଁଛନ୍ତି, ଯୋଉଟା କି ଭାରି କଷ୍ଟ। ଏମିତି ଖାଲି ଏୟାର ଆଟାକ୍ସ କରିକି ସେଇଟା ହେଇପାରିବନି। ବୁଟ୍ସ ଅନ୍ ଗ୍ରାଉଣ୍ଡ କିମ୍ବା ଆପଣ ଇନଫାଣ୍ଟ୍ରିକୁ ପଠେଇବାକୁ ପଡିବ ଇରାନକୁ, ଯୋଉଥିରେ ବହୁତ କ୍ୟାଜୁଆଲିଟି ହବ। ଏତିକି ଯେତିକି କ୍ୟାଜୁଆଲିଟି ଆଜି ପର୍ଯ୍ୟନ୍ତ ହେଇଛି ଆମେରିକାର ତାଙ୍କ ଦେଶରେ, ସେଇଟା ମାନେ ଇଟ୍ is Trump ନିଶ୍ଚିନ୍ତ ହାରିବେ ମେରେ ଯୋଉ ଇଲେକ୍ସନ ହବ, ସେଟା ଜଣା ପଡୁଛି ଯୋଉଟା। ତେଣୁ ତାଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ସିଏ କେମିତି ମୁହଁ ଲୁଚେଇକି ଗୋଟେ କିଛି ଅନର ରଖିକି ଫେରି ପାରିବେ, ସେଇଟା ସିଏ ଏବେ ଦେଖୁଛନ୍ତି। ତେଣୁ ଯଦି ଆମେ ଦେଖିବା, ଆମେରିକା ଆ ଭିତରେ ହିଁ ସେମାନେ ତାକୁ ଯୁଦ୍ଧ ବନ୍ଦ କରିକି ସେମାନେ କିଛି ଗୋଟେ ଦେଖେଇବେ କି ହଁ, ଆମେ ଏୟା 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 ଯାହା ଆମର ଆମେ ପ୍ଲାନ୍ କରିଥିଲୁ ସବୁ ଆମେ ଜିତିଲୁ। ସେ ତ ଏବେ ବି କହୁଛନ୍ତି ଆମେରିକା "Iran is dead, Iran is destroyed", କିନ୍ତୁ ଆପଣ ଦେଖୁଛନ୍ତି ଇରାନ ନା ଡେଡ୍ ନା ଡେଷ୍ଟ୍ରଏଡ୍। ଏଇଟା ଗୋଟେ ଅନୱିନେବଲ ୱାର ଫର ଆମେରିକା।
ଇରାନ ପାଖରେ ସେ ସାମରିକ କ୍ଷମତା ରହିଛି, ଆପଣଙ୍କୁ ଲାଗୁଛି ଯେ ସେ ଆମେରିକାକୁ ଆହୁରି ମଧ୍ୟ ନାକେଦମ କରିପାରେ ଏବଂ ଆଉ କୌଣସି ବାଟ ନଥାଇକିରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ଏକ ନିଷ୍ପତ୍ତି ନେବେ ଯେଉଁଠି ଯୁଦ୍ଧ ବିରତି ଘୋଷଣା ଆମେରିକାକୁ ହିଁ କରିବାକୁ ପଡ଼ିପାରେ?
ଦେଖନ୍ତୁ, ଆମେ ଯଦି କମ୍ପେୟାର କରିବା, ଇରାନର ନେଭି ଆଉ ଏୟାରଫୋର୍ସ ପ୍ରାୟ ଏକ୍ଜିଷ୍ଟ କରେନି ନାହିଁ ଆପଣ କହିପାରିବେ। ତାଙ୍କର ଏୟାରଫୋର୍ସ ବି ସେୟା, କାହିଁକି ନା 2 ଦିନ ଭିତରେ ଏମାନେ ଏୟାର ସୁପିରିୟରିଟି ସେଠି ପାଇଯାଇଥିଲେ। ଏବେ ବି ଇସ୍ରାଏଲ ଆଉ ଆପଣଙ୍କର ଆମେରିକା ଯୁଆଡେ ଇଚ୍ଛା ଇରାନର ଏୟାର ସ୍ପେସକୁ ଯାଇପାରୁଛନ୍ତି। ତାଙ୍କର ସବୁଠୁ ବଡ ଶକ୍ତି ହେଲା ଇରାନର ତାଙ୍କର ମିସାଇଲ ଫୋର୍ସ, ଯୋଉଟା କି ତାଙ୍କର ଏତେ ଗୁଡେ ମିସାଇଲ୍ସ ଆଉ ଡ୍ରୋନ୍ସ ଅଛି ତାଙ୍କ ପାଖରେ। ଆଉ ସେ ଯୋଉ ମିସାଇଲ୍ସ ହରିକା ଅଛି, ସେଥିରେ ସୁପରସୋନିକ ଆଉ ହାଇପରସୋନିକ ମିସାଇଲ୍ସ ବି ଏମିତି ଶୁଣିବା ପାଇଁ ମିଳିଛି କି ତାଙ୍କ ପାଖରେ ଅଛି, ସେଟା ବି ସେ କ୍ଲେମ କରନ୍ତି। ଏବେ ଯେମିତି କି ଡିଏଗୋ ଗାର୍ସିଆ ଉପରେ ଯୋଉ ଆଟାକ୍ କରିଥିଲେ, କେହି ଜାଣିନଥିଲେ ତାଙ୍କ ପାଖରେ 4000 କିଲୋମିଟର ରେଞ୍ଜର ମିସାଇଲ ଅଛି ବୋଲି। ତ ଇଣ୍ଡିଆନ ଓସନକୁ କଭର କରିଦେଲାଣି। ତେଣୁ ଯଦି ଇଣ୍ଡିଆନ ଓସନକୁ କଭର କରୁଛି, ତାହେଲେ ୟୁଏସ ର ବହୁତ ଆଲାଇଜ ଅଛନ୍ତି ଯୋଉମାନେ ଆହୁରି ବ୍ୟସ୍ତ ହେବେ। ତାମାନେ ତାର କ୍ଷମତା ଅଛି। ଖାଲି ଦେଖେଇବା ପାଇଁ ସେ ଦିଟା ମିସାଇଲ ମାରିଲା, ଦରକାର ପଡିଲେ 50ଟା ବି ମାରିପାରିବ। ଆଉ ଗୋଟେ ଜିନିଷ ଯୋଉଟା ସେ
ଆପଣଙ୍କୁ ଲାଗୁଛି କି ଯେ ପ୍ରତିପକ୍ଷକୁ ଦୁର୍ବଳ ଭାବିବା ଏକ ଭୁଲ ନିଷ୍ପତ୍ତି ଥିଲା ବା ଭୁଲ ରଣନୀତି ଥିଲା ଆମେରିକା ପାଇଁ? ଇରାନକୁ ବହୁତ ଦୁର୍ବଳ ଭାବିଦେଲେ, ଇରାନକୁ କୋଉଠି ନା କୋଉଠି ଭେନିଜୁଏଲା ବୋଲି ଭାବି ଦେଇଥିଲେ କି ଡୋନାଲ୍ଡ ଟ୍ରମ୍ପ, ଯାହାର ପରିଣାମ ଆଜି ଦେଖି ଭୋଗିବାକୁ ପଡୁଛି ତାଙ୍କୁ?
ନିଶ୍ଚିତ ଭାବରେ। ଆଉ ସେଥିରେ ବି ଆମେ ଯଦି ଦେଖିବା, ତାଙ୍କର ଯୋଉ ଆନାଲିସିସ୍ ହଉଛି, ସେଥିରେ ଜଣା ପଡୁଛି କି ବହୁତ ଗୁଡେ ତାଙ୍କର ଇଣ୍ଟେଲିଜେନ୍ସ ଲ୍ୟାବ୍ସ ଅଛି। ଇଣ୍ଟେଲିଜେନ୍ସ ଲ୍ୟାବ୍ସ ମାନେ ସେମାନଙ୍କୁ ଏଇ ସବୁ ଇଣ୍ଟେଲିଜେନ୍ସ ନଥିଲା କି ୟାଙ୍କ ପାଖରେ ଏଇ ଏଇ ଜିନିଷଗୁଡା ଅଛି। ଆପଣ ଏବେ ଇସ୍ରାଏଲରେ ଗତ 3 ଦିନ ହେଲା ତାଙ୍କର ବଡ ବଡ ସିଟିଜକୁ ସେମାନେ ବମ୍ କରୁଛନ୍ତି ଇରାନ। ଆଉ ସେ ଗୋଟେ ପର୍ଟିକୁଲାର କ୍ଲଷ୍ଟର ବମ୍ ୟୁଜ କରୁଛନ୍ତି, ଯୋଉଟା କି ଯୋଉ ଇସ୍ରାଏଲର ଯୋଉ ଫେମସ ତାଙ୍କର ଆଇରନ୍ ଡୋମ୍ ଅଛି, ତ ସେଇଟାକୁ ମାନେ ବହୁତ କଷ୍ଟ ତାକୁ ଡେଷ୍ଟ୍ରୟ କରିବା। ସେ ଯେତେବେଳେ ପଡୁଛି ମିସାଇଲଟା, ସେଇ ଟାଇମରେ 20-30ଟା ବମ୍ ହିସାବରେ ସେ ଭାଙ୍ଗିକି ପଡୁଛି।
ନା, ଆପଣଙ୍କୁ ଲାଗୁଛି ଆମେରିକା ଏଭଳି ଏକ ସ୍ଥିତିରେ ଅଛି ଯୋଉଠୁ ଫେରିବା ଆଉ ସମ୍ଭବ?
20 30ଟା ଜାଗାରେ। ଫେରିବା ସମ୍ଭବ ତାଙ୍କ ପାଇଁ ଏବେ ତ ମତେ ଲାଗୁନି। ତେଣୁ ଯଦି ନ ଫେରି ପାରିବେ, କରିବେ କଣ ତାହେଲେ? ତେଣୁ କାଲି ଯେମିତି ସେ କହିଲେ, ଆପଣ 24 ଘଣ୍ଟା ଭିତରେ ହରମୁଜ ଖୋଲନ୍ତୁ, ନହେଲେ ଏ ଅସୁବିଧା ହବ। ଇରାନ ସାଙ୍ଗେ ସାଙ୍ଗେ କହିଲା କି ହରମୁଜ ଖୋଲା ଅଛି, କିନ୍ତୁ କେବଳ not for enemies, ଶତ୍ରୁଙ୍କ ଛଡା ବାକି ସମସ୍ତଙ୍କ ପାଇଁ ଖୋଲା ଅଛି। ତେଣୁ ସେମିତି କିଛି ଗୋଟେ ସେ ଆଗ୍ରିମେଣ୍ଟ କରିକି ଯେମିତି ଫେସ୍ ସେଭ୍ କରିକି ସେ ପଛକୁ ଆସିବେ।
ଆଉ ଏଭଳି ଏକ କ୍ଷେତ୍ରରେ ଆମେରିକା ଏକଦମ ଏକଘରିକା ହେଇଯିବ କି, ବା ବହୁ ରାଷ୍ଟ୍ରଙ୍କର ସମର୍ଥନ ଧୀରେ ଧୀରେ ହରେଇବା ଆରମ୍ଭ କଲାଣି?
ଯଦି
ଆଗାମୀ ସମୟରେ ଆହୁରି ଅନେକ ରାଷ୍ଟ୍ର ମଧ୍ୟ ଧୀରେ ଧୀରେ ସମର୍ଥନ ଆଉ ବିଲକୁଲ ହିଁ ଦେବେ ନାହିଁ।
ନା, ଏବେ ସମର୍ଥନ କାହାର ଅଛି? ଏବେ ସମର୍ଥନ ଦେଖନ୍ତୁ, ନେଟୋକୁ ସେ କହିଥିଲେ NATO countries will come, NATO country ଯାଇକି ଷ୍ଟ୍ରେଟ୍ ଅଫ ହରମୁଜକୁ ଜଗିଥାନ୍ତେ, ସମସ୍ତେ ମନା କରିଦେଲେ। ଯେତେବେଳେ ନେଟୋ ଦେଶ ମନା କରିଦଉଛି, ନାଇଁ, ଆମେ ଯିବୁନି ସେଠିକି।
ନାଇଁ, ଆଗକୁ ବଡ଼ ବଡ଼ ରାଷ୍ଟ୍ର, ନାଟୋ କଣ୍ଟ୍ରିଜ ହଉ ବା ଅନ୍ୟାନ୍ୟ ରାଷ୍ଟ୍ର ହଉ, ଏମାନଙ୍କର ଏକ ଚାପ ପଡ଼ିବ କି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏବଂ ଯାହାର ପରିଣାମ ଡୋନାଲ୍ଡ ଟ୍ରମ୍ପଙ୍କୁ ପଛକୁ ଫେରିବାକୁ ହିଁ ପଡ଼ିବ, ଆଉ କିଛି ବାଟ ନାହିଁ? ବହୁତ କିଛି।
ସେ ଚାପଟା ଅଲରେଡି ପଡିଲାଣି। ତାଙ୍କର ଯୋଉ ଆଲାଇଜ ଅଛନ୍ତି, ସମସ୍ତେ ଏବେ ଗୋଟେ କଥା କହୁଛନ୍ତି କି ମେ ବି ଟ୍ରମ୍ପ ମାନେ ହି ୱାଜ ଫୋର୍ସଡ, ଇସ୍ରାଏଲ ଚାହୁଁଥିଲା ଏଇଟା କରିବା ପାଇଁ, ଇଏ ଆଙ୍କୁ ପଶେଇକି ଏ ଜିନିଷଟା କରେଇ ଦେଇଛି। ତେଣୁ ଏବେ ଅସୁବିଧାଟା ଯାହା ବି ହଉଛି, ସେଇଟା ୟୁଏସ୍ କୁ ହଉଛି ଆଉ ଆଗକୁ ବି ହବ।
ମାନେ ମିସଚିଫ ଇସ୍ରାଏଲ ଦ୍ୱାରା କରାଗଲା ବୋଲି ଆପଣଙ୍କୁ ଲାଗୁଛି?
ମିସଚିଫ ତ କହିବିନି। ଦେଖନ୍ତୁ, ତାଙ୍କ ପାଇଁ ଏଇଟା ଏକ୍ଜିଷ୍ଟେନ୍ସିଆଲ କ୍ୱେଶ୍ଚିନ୍। ଆପଣ ତାକୁ ଯଦି ନ ମାରିବେ, ସିଏ ଆପଣଙ୍କୁ ମାରିଦବ। କାହିଁକିନା ଏଇଟା ତ ସତ କଥା କି ଇରାନର ଏଇଟା ଷ୍ଟେଟେଡ ଗୋଲ କି ଗୋଟେ ଜୁଇଶ ନେସନ ରହିବନି, ଇସ୍ରାଏଲ ରହିବନି। ତେଣୁ ସିଏ ନିଜକୁ ବଞ୍ଚେଇବା ପାଇଁ, ଛୋଟ ଦେଶଟା, ସିଏ ତାଙ୍କୁ ନିଜକୁ ବଞ୍ଚେଇବା ପାଇଁ ଯାହା କରିବା କଥା କରୁଛନ୍ତି। କେତେ ମାତ୍ରାରେ ଅଧିକ ହେଇଯାଉଛି, ସେଇଟା ଆମେ ତର୍କର ବିଷୟ ହେଇପାରେ, କିନ୍ତୁ ସିଏ ନିଜକୁ ବଞ୍ଚେଇବା ପାଇଁ କରୁଛନ୍ତି।
ତ ପ୍ରତିପକ୍ଷକୁ ଦୁର୍ବଳ ଭାବିବା ହିଁ ଏକ ଭୁଲ ରଣନୀତି ଥିଲା ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତିଙ୍କର, ଯାହାର ପରିଣାମ ଆଜି ଆମେରିକାକୁ ଭୋଗିବାକୁ ପଡ଼ୁଛି। କେବଳ ବାହାର ଦେଶର ରାଷ୍ଟ୍ର ଯେ ସମର୍ଥନ ଦେଉନାହାନ୍ତି ତା ନୁହେଁ, ଦେଶ ବିରୋଧରେ ମଧ୍ୟ ତାଙ୍କ ବିରୋଧରେ ବିଷୋଦ୍ଗାର ଦେଖିବାକୁ ମିଳୁଛି। ଲୋକେ ଯୁଦ୍ଧ ବିରୋଧରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.